ଟ୍ୱିଟରରେ ମସ୍କଙ୍କ ମନମାନୀର ବଡ଼ ଡେଭଲପମେଣ୍ଟ। ହଟିଲା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ ପ୍ରତିଷ୍ଠାନ ବ୍ଲୁ ଟିକ୍ ମାର୍କ। ମାସିକ ଦେୟ ପୈଠ କରିନଥିବାରୁ ଟ୍ୱିଟର ଏଭଳି ପଦକ୍ଷେପ ନେଇଛି। ବ୍ଲୁ ଟିକ୍ ପାଇଁ ମାସକୁ $8 ପୈଠ କରିବାକୁ ହେବ ବୋଲି ପୂର୍ବରୁ ଘୋଷଣା କରିଥିଲା ଟ୍ୱିଟର। ଏପ୍ରିଲରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ ବୋଲି ମାର୍ଚ୍ଚରେ କରିଥିଲା ଘୋଷଣା, ଯାହା ଏବେ ଦେଖିବାକୁ ମିଳିଛି।
ବି ଟାଉନକୁ ଡାଉନ୍ କରିଛି ମସ୍କଙ୍କ ନିଷ୍ପତ୍ତି। ବିଗ୍ ବି ଅମିତାଭ ବଚ୍ଚନ, ଶାହରୁଖ ଖାନ, ଆଲିଆ ଭଟ୍ଟ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କ୍ରିକେଟର ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଟ୍ୱିଟର ଆକାଉଣ୍ଟରୁ ଭେରିଫାଇଡ୍ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ପୋପ୍ ଫ୍ରାନ୍ସିସ୍, ବିଲ୍ ଗେଟ୍ସ ଏବଂ କିମ୍ କାର୍ଦାସିଆନଙ୍କ ବ୍ଲୁଟିକ୍ ମାର୍କ ମଧ୍ୟ ହଟାଇ ଦିଆଯାଇଛି। ସେହିଭଳି Human Rights Watch, National Association for Advancement of Coloured People ଭଳି ଅନ୍ତର୍ଜାତୀୟ ପ୍ରତିଷ୍ଠାନ ମଧ୍ୟ ବ୍ଲୁଟିକ୍ ହରାଇଛନ୍ତି। ବହୁ ସରକାରୀ ସଂସ୍ଥା, ଏନ୍ଜିଓ, ପବ୍ଲିକ ସର୍ଭ୍ୟାଣ୍ଟଙ୍କ ବ୍ଲୁଟିକ୍ ମାର୍କ ହଟାଇ ଦିଆଯାଇଛି। ତେବେ କିଛି ସରକାରୀ ଆକାଉଣ୍ଟକୁ ଗ୍ରେ ଟିକ୍ ମାର୍କ ଏବଂ ଗଣମାଧ୍ୟମ ସଂସ୍ଥାକୁ ଗୋଲ୍ଡ ଟିକ୍ ଦିଆଯାଇଛି। ଏହି ଗ୍ରେ ଓ ଗୋଲ୍ଡ ଟିକ୍ ମାର୍କ କିଭଳି ଦିଆଗଲା, ତାହା ଟ୍ୱିଟର ପକ୍ଷରୁ ଏହା ସ୍ପଷ୍ଟ କରାଯାଇନାହିଁ। ପ୍ରତିଷ୍ଠିତ ବ୍ୟକ୍ତି ଓ ସଂସ୍ଥାର ଆକାଉଣ୍ଟ ଯେମିତି ଜାଲ ହୋଇନପାରିବ, ଅନ୍ୟ କେହି ତାର ଦୁରୁପଯୋଗ କରିନପାରିବେ, ସେଥିପାଇଁ 2009ରେ ଟ୍ୱିଟର ଆରମ୍ଭ କରିଥିଲା ଏହି ବ୍ଲୁଟିକ୍ ମାର୍କ। ତଥାପି ବହୁ ଜାଲ ଆକାଉଣ୍ଟ ସାମ୍ନାକୁ ଆସିବା ପରେ 2022 ନଭେମ୍ବରରେ କିଛି ସମୟ ପାଇଁ ଟ୍ୱିଟର ବ୍ଲୁଟିକ୍ ମାର୍କ ବନ୍ଦ ରଖିଥିଲା। ସୁରକ୍ଷା ସଂକ୍ରାନ୍ତ କିଛି ବୈଷୟିକ ଡେଭଲପମେଣ୍ଟ ପରେ ଏହାକୁ ପୁନଃ ଲାଗୁ କରାଯାଇଥିଲା। ଗତବର୍ଷ ଏପ୍ରିଲ 4 ତାରିଖରେ ଟ୍ୱିଟରର 9.2% ସେୟାର କିଣି ବିଶ୍ୱ ବଜାରରେ ହଡ଼କମ୍ପ ମଚାଇ ଦେଇଥିଲେ ମସ୍କ। କମ୍ପାନୀର ସର୍ବାଧିକ ବ୍ୟକ୍ତିଗତ ସେୟାର ହୋଲ୍ଡର ଭାବେ ପରିଗଣିତ ହୋଇଥିଲେ। ଏହାପରେ ଏପ୍ରିଲ 5 ତାରିଖରେ ଏଲନ୍ ମସ୍କଙ୍କୁ ବୋର୍ଡରେ ସାମିଲ କରାଇବାକୁ ଘୋଷଣା କରିଥିଲେ ସେତେବେଳର ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ। ତେବେ 9 ତାରିଖରେ ଟ୍ୱିଟର କର୍ତ୍ତୃପକ୍ଷଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏଲନ୍ ମସ୍କ। ଟ୍ୱିଟରକୁ ସମ୍ପୂର୍ଣ୍ଣ କିଣିନେବାକୁ ଏପ୍ରିଲ 15 ତାରିଖରେ ମସ୍କ ଦେଇଥିଲେ ଅଯାଚିତ ପ୍ରସ୍ତାବ। ପ୍ରତି ସେୟାରକୁ $54.20 ମୂଲ୍ୟରେ ମୋଟ 44 ବିଲିୟନ ଦେବାକୁ ପ୍ରସ୍ତାବ ଦେଇଥିଲେ। ତେବେ ପ୍ରଥମରୁ ମସ୍କଙ୍କ ପ୍ରସ୍ତାବକୁ ପଏଜନ୍ କିଲ୍ କହୁଥିବା ଟ୍ୱିଟର କର୍ତ୍ତୃପକ୍ଷ ଏପ୍ରିଲ 25 ତାରିଖରେ ମସ୍କଙ୍କ ପ୍ରସ୍ତାବ ଉପରେ ଆଲୋଚନା କଲେ। 44 ବିଲିୟନ ଡଲାରରେ ଚୁକ୍ତି ଫାଇନାଲ କରିବାକୁ ରାଜି ହେଲେ ଟ୍ୱିଟର ବୋର୍ଡ। ଟ୍ୱିଟର କର୍ତ୍ତୃପକ୍ଷ ରାଜି ହେବା ପରେ ମଧ୍ୟ ଦିନ ଗଡ଼ାଇଥିଲେ ଏଲନ୍ ମସ୍କ। ଫେକ୍ ଆକାଉଣ୍ଟକୁ ଆଳ କରି ପ୍ରସ୍ତାବକୁ ହୋଲ୍ଡରେ ରଖି ଚୁକ୍ତିରୁ ଓହରି ଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଆଇନ ଜାଲରୁ ଖସି ପାରିନଥିଲେ। ଗତବର୍ଷ ଅକ୍ଟୋବର 27 ତାରିଖରେ ନୀଳ ଚଢ଼େଇକୁ ନିଜ ପଞ୍ଜୁରୀକୁ ଆଣିଥିଲେ ମସ୍କ। ମାଲିକାନା ସତ୍ତ୍ୱ ମିଳିବା ପରେ ପରେ ପ୍ରଥମ ଦିନରୁ ହିଁ ଆକ୍ସନ ମୋଡ୍ରେ ମସ୍କ। କମ୍ପାନୀର ଚାରିଜଣ ଟପ୍ ଏକ୍ଜିକ୍ୟୁଟିଭଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରିଥିଲେ। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ପରାଗ ଅଗ୍ରୱାଲ, ମୁଖ୍ୟ ଆର୍ଥିକ ଅଧିକାରୀ ନେଡ୍ ସେଗେଲ, ଜେନେରାଲ କାଉନସେଲ ସିନ୍ ଏଡଗେଟ୍ ଏବଂ ଆଇନ ବ୍ୟାପାର ଓ ନୀତି ନିଷ୍ପତ୍ତି ବିଭାଗ ମୁଖ୍ୟ ବିଜୟ ଗାଡେଙ୍କୁ ଚାକିରିରୁ ବହିଷ୍କାର କରିଥିଲେ। ଖାଲି ସେତିକି ନୁହେଁ, ପରେ ବହୁ କର୍ମଚାରୀଙ୍କୁ ମଧ୍ୟ ଏକ୍ଜିଟ୍ ଡୋର୍ ଦେଖାଇଛନ୍ତି। ମସ୍କଙ୍କ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଟ୍ୱିଟ୍ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। କିଛି ଦିନ ତଳେ ଟ୍ୱିଟରର ଲୋଗୋ ନୀଳ ଚଢ଼େଇକୁ ହଟାଇ ନିଜ କ୍ରିପ୍ଟୋ କରେନ୍ସିର ଲୋଗୋ ଶିବା ଇନୁ କୁକୁରକୁ ରଖିଥିଲେ। ପୁଣି କିଛି ଦିନ ତଳେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାରରେ କହିଥିଲେ ଯେ ଟ୍ୱିଟରକୁ କିଣିବା ତାଙ୍କ ଭୁଲ ହୋଇଗଲା। ନୀଳ ଚଢ଼େଇ ପାଇଁ ସେ ରାତିରେ ଶୋଇପାରୁନଥିବା କହିଥିଲେ। ଏପରିକି ବିକ୍ରି କରିଦେବାକୁ ମଧ୍ୟ କହିଥିଲେ। Bureau report, News 18 Odia.